ବଂଶୀ ବିଭୂଷିତ କରାର୍ଣ୍ଣବ ନୀରଦାଭା ପୀତାମ୍ବରାଦରୁଣ ବିମ୍ବଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ହେଉଛି ପ୍ରଥମ ଅଧ୍ୟାୟର ଶ୍ଲୋକ ସଂଖ୍ୟା 25। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନୀତି। ଆଜ୍ଞା ହଁ, ଯେତେବେଳେ ଅର୍ଜୁନ ଭଗବାନଙ୍କୁ ଅନୁରୋଧ କରୁଛନ୍ତି ଯେ ହେ କେଶବ, ଆପଣ ମୋର ରଥକୁ ଦୁଇ ସେନାଙ୍କର ମଧ୍ୟ ଭାଗରେ ରଖନ୍ତୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭଗବାନ କେଉଁଭଳି ଭାବରେ ଅର୍ଜୁନଙ୍କର ରଥକୁ ଦୁଇ ସେନାଙ୍କର ମଧ୍ୟ ଭାଗରେ ନେଇକରି ଠିଆ କରୁଛନ୍ତି। ଏହି ଶ୍ଲୋକରେ ଆମେ ଜାଣିବାକୁ ପାଇଲେ ଭଗବାନ କେଉଁ ଜାଗାରେ ନେଇକରି ଠିଆ କରିଛନ୍ତି। ଯଦିଓ ସେଇଟା ମଧ୍ୟଭାଗ ଥିଲା, ତଥାପି ଅତ୍ୟନ୍ତ ଚତୁରତାର ସହିତ ଭଗବାନ ରଥକୁ ନେଇ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍, ଅର୍ଥାତ୍ ଭୀଷ୍ମ, ଦ୍ରୋଣ ଏବଂ ବିଶିଷ୍ଟ ରାଜାମାନଙ୍କର ସମ୍ମୁଖରେ, ଯେଉଁମାନେ କୌରବ ସେନାରେ ଉପସ୍ଥିତ ଥିଲେ ସେମାନଙ୍କର ସମ୍ମୁଖରେ ଭଗବାନ ରଥକୁ ଠିଆ କରି କହୁଛନ୍ତି ପଶ୍ୟୈତାନ୍ ସମବେତାନ୍ କୁରୁନୀତି। ଦେଖ, କାହାକୁ ଦେଖ ନା ଏଠାରେ ସମବେତ ହେଇଥିବା କୁରୁନ୍ ଇତି ବା କୁରୁବଂଶୀମାନଙ୍କୁ ତୁମେ ଭଲ ଭାବରେ ଦେଖ। ଏଠାରେ ପ୍ରଶ୍ନ ଆସୁଛି, ପୂର୍ବ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହିସାରିଛନ୍ତି ଯେ ଆପଣ ନେଇକରି ରଥ ରଖନ୍ତୁ, ଯାହାଫଳରେ ମୁଁ ଭଲ ଭାବରେ ଦେଖିବି। ଯାବଦତ୍ତା ନିରୀକ୍ଷୈହଂ ଯୋଧ୍ୟୁ କାମାନବସ୍ଥିତାନ୍ କୈର୍ ମയ്ୟା ସହ ଯୋଧ୍ୟୁ ବ୍ୟମସ୍ମିନ୍ ରଣସମୁଦ୍ୟମେ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଦେଖିଛି କେଉଁମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ମୁଁ ସେ ପର୍ଯ୍ୟନ୍ତ କୌଣସି ଯୁଦ୍ଧ କରିପାରିବି ନାହିଁ। ତଥାପି ମଧ୍ୟ ଅର୍ଜୁନକୁ ପୁନର୍ବାର ଭଗବାନ କହୁଛନ୍ତି ଦେଖ। ସେ ଦୃଷ୍ଟିରୁ ଦେଖର ଏଠାରେ ମହତ୍ତ୍ୱ ଅନେକ ଗୁଣରେ ବଢ଼ିଯାଉଛି, କାରଣ ଦୁଇ ଦୁଇ ଥର ଅର୍ଜୁନ କହିଛନ୍ତି ମୁଁ ଦେଖିବି ଏବଂ ମୋତେ ଦେଖାଅ। ତେଣୁ ଏଠାରେ ଦେଖ କହିବାର କୌଣସି ଆବଶ୍ୟକତା ନଥିଲା, କେବଳ ଆଣିକରି ରଥଟିକୁ ଥୋଇ ଦେଇଥିଲେ ମଧ୍ୟ ହେଇଥାନ୍ତା। ମାତ୍ର ଭଗବାନ ଏଭଳି ଭାବରେ ରଥକୁ ଆଣିକି ଠିଆ କରୁଛନ୍ତି ଯେଉଁଠୁ ପ୍ରଥମେ ସିଏ ଭୀଷ୍ମ ଏବଂ ଦ୍ରୋଣଙ୍କ ଭଳି ମହାରଥୀମାନଙ୍କୁ ଅର୍ଜୁନ ଦେଖିପାରିବେ। ଏଠାରେ କୌଣସି ସନ୍ଦେହର ଅବକାଶ ନାହିଁ। ଭଗବାନ ଚାହୁଁଛନ୍ତି ଯେ ଅର୍ଜୁନ ଏଭଳି ଭାବରେ ମାନସିକ ଭାବରେ ତାର ଯେଉଁ ଅବସ୍ଥା ଅଛି ତାହା ବିଗିଡ଼ି ଯାଉ, ଯେ ତାର ଯେଉଁ କୌଟୁମ୍ବିକ ମୋହ ବା କୁଟୁମ୍ବର ଲୋକମାନଙ୍କୁ ଦେଖିକରି ଯେଉଁ ମୋହ ଉତ୍ପନ୍ନ ହେଉ, ଯାହାଫଳରେ ସେ ଯୁଦ୍ଧ ପ୍ରତି ବିମୁଖ ହେବେ ଏବଂ ବିମୁଖ ହେଲା ପରେ ଭଗବାନଙ୍କୁ ଏ ସଂସାର ଉଦ୍ଦେଶ୍ୟରେ ଗୀତାର ମହତ୍ ବାଣୀ ବା ଏ ଜୀବନକୁ କେଉଁଭଳି ଭାବରେ ଆମେ ସଠିକ୍ ଭାବରେ ବଞ୍ଚିପାରିବା ସେଇ କ୍ରମରେ ଉପଦେଶମାନଙ୍କ ଦେବାର ସଦୁପଯୋଗ କରିପାରିବେ ବା ଦେବା ପାଇଁ ସୁଯୋଗ ପାଇପାରିବେ। ଯଦିଓ ଅର୍ଜୁନଙ୍କ ସମ୍ମୁଖରେ ସମସ୍ତ କୁରୁସେନା ଥିଲେ, ମାତ୍ର ସବୁଠାରୁ ଅର୍ଜୁନଙ୍କ ମନରେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣଙ୍କ ପ୍ରତି ବା ଦ୍ରୋଣାଚାର୍ଯ୍ୟଙ୍କ ପ୍ରତି ଅହେତୁକ ସ୍ନେହ ଥିଲା ଏବଂ ଭକ୍ତିଭାବ ଥିଲା। ସେ ଦୃଷ୍ଟିରୁ ଯେତେବେଳେ ସେ ଦେଖୁଛନ୍ତି ଯେ ତାଙ୍କ ସମ୍ମୁଖରେ ଭୀଷ୍ମ ଆଉ ଦ୍ରୋଣ ଠିଆ ହେଇଛନ୍ତି, ତାଙ୍କ ମନରେ ହଠାତ୍ ଏକ ପ୍ରକାରର ବିଷାଦ ଯୋଗ ଖେଳିଯାଉଛି ବା ବିଷାଦ ଭାବ ଖେଳିଯାଉଛି। ଯଦି ଭଗବାନ ଅର୍ଜୁନଙ୍କୁ ଦୁର୍ଯ୍ୟୋଧନ, ଦୁଃଶାସନ ବା କର୍ଣ୍ଣ ଇତ୍ୟାଦିଙ୍କ ସମ୍ମୁଖରେ ଆଣିକରି ଠିଆ କରିଥାନ୍ତେ, ତାହେଲେ ହୁଏତ ଅର୍ଜୁନଙ୍କ ମନରେ ତାଙ୍କ ପ୍ରତି ଥିବା ଯେଉଁ ବୈରୀଭାବ ଯୋଗୁଁ ଅର୍ଜୁନଙ୍କ ମନରେ ଏଇ ବିଷାଦ ଭାବ ଜନ୍ମିନଥାନ୍ତା ଏବଂ ସେ ଯୁଦ୍ଧ ପାଇଁ ତତ୍କ୍ଷଣାତ୍ ପ୍ରସ୍ତୁତ ହୋଇଯାଇଥାନ୍ତେ ଏବଂ ସେଇ ଯୁଦ୍ଧର ଘନଘୋର ଭିତରେ ସେ ଭୀଷ୍ମ ଏବଂ ଦ୍ରୋଣଙ୍କ ସାଙ୍ଗରେ ମଧ୍ୟ ଯୁଦ୍ଧ କରିଥାନ୍ତେ। ସେତେବେଳେ ଆଉ ତାଙ୍କ ମନରେ ସେଇ ଯେଉଁ ଆତ୍ମୀୟତା ଭାବ ବା ବିଷାଦ ଭାବ ଆସିନଥାନ୍ତା। ତେଣୁ ଯୁଦ୍ଧ ନ ହେବା ପୂର୍ବରୁ ଅତି ଚତୁରତାର ସହିତ ଭଗବାନ ଭୀଷ୍ମ ଏବଂ ଦ୍ରୋଣଙ୍କ ସମ୍ମୁଖରେ ଅର୍ଜୁନଙ୍କର ରଥକୁ ନେଇ ଠିଆ କରୁଛନ୍ତି। ତାପରେ ଦ୍ୱିତୀୟ କଥା, ୟା ପୂର୍ବରୁ ଅର୍ଜୁନ କହୁଛନ୍ତି ଯେ କେଉଁମାନେ କୌରବ ସେନାରେ ଅଛନ୍ତି ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି। ମାତ୍ର ଭଗବାନ ଏଠାରେ କହୁଛନ୍ତି ପଶ୍ୟୈତାନ ସମବେତାନ କୁରୁନ୍ ଇତି, ବା କୁରୁବଂଶୀମାନଙ୍କୁ ତୁମେ ଦେଖ। କୁରୁବଂଶୀ ଅର୍ଥାତ୍ ଉଭୟ ପାଣ୍ଡବ ଏବଂ କୌରବ, ଇଏ ଦୁଇ ଜଣ ହେଲେ କୁରୁବଂଶର ଅନ୍ତର୍ଗତ। ସେ ଦୃଷ୍ଟିରୁ ଭଗବାନ ଏଠାରେ ଆହୁରି ମୋହଭାବ ଜାଗ୍ରତ କରିବା ପାଇଁ ଅର୍ଜୁନଙ୍କ ମନରେ କେବଳ ଦୁର୍ଯ୍ୟୋଧନାଦି ବା କୌରବ ସେନାମାନଙ୍କୁ ଦେଖ ବୋଲି ନ କହି ସେ କହୁଛନ୍ତି କୁରୁବଂଶୀମାନଙ୍କୁ ଦେଖ, ଅର୍ଥାତ୍ ତୁମେ ଉଭୟ ପାଣ୍ଡବ ପକ୍ଷକୁ ଏବଂ କୌରବ ପକ୍ଷକୁ ଦୁଇ ସେନାକୁ ଭଲ ଭାବରେ ଦେଖ, ଯେଉଁଠି ତୁମର ଅତି ଆଦରର, ସ୍ନେହର ଏବଂ ପୂଜ୍ୟ ଗୁରୁଜୀ, ଗୁରୁ ଗୁରୁଜନ ଏବଂ ନିଜର ସ୍ନେହର ଭାଇ ବନ୍ଧୁ କୁଟୁମ୍ବମାନେ ଯୁଦ୍ଧ ପାଇଁ ଠିଆ ହେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ଯଦି ଭଗବାନ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଏତେ କଷ୍ଟ କରିକିରି ପ୍ରେରିତ କଲେ, ତାହେଲେ ପ୍ରଥମ ବା ପ୍ରାରମ୍ଭିକ ଅବସ୍ଥାରେ ଅର୍ଜୁନଙ୍କ ପାଇଁ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ କାହିଁକି ଚାହୁଁଥିଲେ? ଆପଣ ଟିକେ ଭଲ ଭାବରେ ଭାବନ୍ତୁ, ଏ ପୃଥିବୀ ପୃଷ୍ଠରେ ଯେତେ ମହାପୁରୁଷମାନେ ହେଇଛନ୍ତି ବା ଅନେକ ସାଧନା କରିଛନ୍ତି, ଏ ପୃଥିବୀର ମୋହମାୟା ସଂସାରରୁ ଉପରକୁ ଯାଇଛନ୍ତି, ସେମାନେ କୌଣସି ନା କୌଣସି ସମୟରେ ଅତ୍ୟନ୍ତ ମାନସିକ ଭାବରେ ଯେଉଁ ଆଘାତ ପାଇଛନ୍ତି ବା କୌଣସି ଏକ ଅସ୍ୱାଭାବିକ କଥାରେ ତାଙ୍କୁ ଏଭଳି ବିଚଳିତ କରିଛି ମାନସିକ ଭାବରେ, ତ ସେମାନେ ସେଇ ଯେଉଁ ଷ୍ଟ୍ରଙ୍ଗ ଡିଟରମିନେସନ୍ ଆଣିପାରିଛନ୍ତି। ଯେମିତି ଭଗବାନ ବୁଦ୍ଧଙ୍କ କଥା ଦେଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ସିଏ ପ୍ରାସାଦର ଚାରିକାନ୍ଥ ଭିତରେ ଥିଲେ ବା ସୁଖ ଏବଂ ଭୋଗ ବିଳାସରେ ବୁଡ଼ିକିରି ରହିଥିଲେ, ସେତେବେଳେ ପର୍ଯ୍ୟନ୍ତ ଏ ଜୀବନର ଅନେକ ଅସମାହିତ ପ୍ରଶ୍ନ ବିଷୟରେ ତାଙ୍କ ମନରେ ଉଙ୍କି ମାରୁନଥିଲା। ମାତ୍ର ଯେତେବେଳେ ସିଏ ପ୍ରାସାଦର ବାହାରକୁ ବାହାରିଲେ ଏବଂ ଜରା ବ୍ୟାଧି ଏବଂ ମୃତ୍ୟୁକୁ ସାମ୍ନା କଲେ, ଲୋକମାନଙ୍କର ଯେଉଁ ଅସୁବିଧା ଅଛି, କଷ୍ଟ ଅଛି, ସେତେବେଳେ ଯାଇ ତାଙ୍କ ମନରେ ସେଇ ପ୍ରଶ୍ନ ଉଙ୍କି ମାରିଲା ଏବଂ ସେଇ ଜୀବନର ଅସମାହିତ ପ୍ରଶ୍ନକୁ ଉତ୍ତର ଖୋଜିବାରେ ସେ ବାହାରକୁ ଚାଲିଗଲେ ଏବଂ ବୁଦ୍ଧତ୍ୱ ପ୍ରାପ୍ତି ହେଲେ। ଠିକ୍ ସେହିଭଳି ଭାବରେ ଭଗବାନ ଚାହୁଁଛନ୍ତି ଅର୍ଜୁନ ମଧ୍ୟ ମାନସିକ ଭାବରେ ସେଇ ଆଘାତଟା ପାଆନ୍ତୁ ଏବଂ ତାଙ୍କ ମନରେ ଅତ୍ୟନ୍ତ ସେଇ ଯେଉଁ ବିଷାଦ ଭାବ ଆସୁ, ଯାହାଫଳରେ ତାଙ୍କର ମନ ଉପକୂଳ ହୋଇପାରିବ ବା ଉପଯୁକ୍ତ ହୋଇପାରିବ ଯେ ଏଇସବୁ ଯେଉଁ ଆଗାମୀ ଅଧ୍ୟାୟରେ ଯେଉଁ ସବୁ ତାଙ୍କୁ ଉପଦେଶ ଦେଇଛନ୍ତି ଜୀବନ ବିଷୟରେ, ସେ ତାକୁ ସଠିକ୍ ଭାବରେ ହୃଦୟଙ୍ଗମ କରିପାରିବେ। ଯେଉଁଭଳି ଭାବରେ କୌଣସି ଏକ ଜମିରେ ଫସଲ ବୁଣିବା ପୂର୍ବରୁ ତାର ମାଟିକୁ ପ୍ରଥମେ ହଳ ଏବଂ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା ମାଟିକୁ ପ୍ରସ୍ତୁତ କରାଯାଏ, ଯାହାଫଳରେ ବୀଜ ଯେତେବେଳେ ଆମେ ବପନ କରୁ ସେ ବୀଜଟି ସଠିକ୍ ପରିମାଣର ଜଳ, ମୃତ୍ତିକାର ଯେତିକି ଭାବନା ଯେମିତି ଭାବ ରହିବା କଥା ଏବଂ ଉତ୍ତାପ ଏସବୁ ପାଇପାରେ, ଫଳସ୍ୱରୂପ ବୀଜଟି ଅଙ୍କୁରୋଦ୍ଗମ ହୁଏ। ଠିକ୍ ସେହିଭଳି ଭାବରେ ମନରେ ସେଇ ବିଷାଦ ଭାବ ନ ଆସିବା ପର୍ଯ୍ୟନ୍ତ ବା ମନରେ ସେଇ ଦୁଃଖ ଭାବନା ନ ଆସିବା ପର୍ଯ୍ୟନ୍ତ ଏ ସଂସାର ବିଷୟ ବା ଜୀବନ ବିଷୟର ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ ଉପଦେଶକୁ ହୁଏତ ଅର୍ଜୁନ ଜାଣିପାରିନଥାନ୍ତେ। ସେ ଦୃଷ୍ଟିରୁ ଭଗବାନ ପ୍ରଥମେ ଅର୍ଜୁନଙ୍କୁ ଏଭଳି ଭାବରେ ସ୍ଥାନରେ ଆଣିକରି ରଖୁଛନ୍ତି, ଯାହାଫଳରେ ଅର୍ଜୁନଙ୍କୁ ଭୀଷ୍ମ, ଦ୍ରୋଣ ଭଳି ନିଜର ଅତ୍ୟନ୍ତ ଆତ୍ମୀୟ ସ୍ୱଜନ, ବନ୍ଧୁ ବା ଗୁରୁ ତାଙ୍କୁ ଦୃଷ୍ଟିଗୋଚର ହେଉ ଏବଂ ଦୃଷ୍ଟିଗୋଚର ହେଲା ପରେ ତାଙ୍କର ମନରେ ବା ଭାବନାରେ ଅତ୍ୟନ୍ତ ବିଷାଦ ଭାବ ଆସୁ, ଯାହାଫଳରେ କି ଜୀବନର ଅତ୍ୟନ୍ତ ଗୂଢ଼ ରହସ୍ୟ ବା ଅତ୍ୟନ୍ତ ଗୂଢ଼ ଉପଦେଶକୁ ସେ ସଠିକ୍ ଭାବରେ ଗ୍ରହଣ କରିପାରିବେ। ଆଜ୍ଞା ହଁ, ଏହାର ପରବର୍ତ୍ତୀ ଶ୍ଲୋକରେ ଆମେ ଅନେକ ବିଷୟରେ ଆଲୋଚନା କରିବା। ଏବେ ସମୟ ହୋଇଛି, ଏହି ଅଧ୍ୟାୟକୁ ଆମେ ବନ୍ଦ କରିବା। ଧନ୍ୟବାଦ।